ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସମ୍ପୂର୍ଣ୍ଣ। ବାରଣ ସତ୍ତ୍ୱେ ବଳି ରକ୍ତରଞ୍ଜିତ ହେଲା ରାଜରାସ୍ତା। ଲକ୍ଷାଧିକ ଭକ୍ତଙ୍କ ସମାବେଶ ଓ ଭକ୍ତଙ୍କ ମାନସିକ ପ୍ରଥା ଆଗରେ ହାର ମାନିଥିଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ବିଜୟ ଯାତ୍ରା ରବିବାର ଶାନ୍ତିଶୃଙ୍ଖଳା ତଥା ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ସମ୍ପନ୍ନ ହୋଇଛି। ପ୍ରଥା ଆଗରେ ପୁଣି ମୁଣ୍ଡ ନୁଆଇଲା ପ୍ରଶାସନ। ବାରଣ ସତ୍ତ୍ୱେ ପଡ଼ିଲା ବଳି। ହଜାର ହଜାର ପ୍ରାଣୀଙ୍କ ରକ୍ତରେ ଭିଜିଲା ଜେନାଖାଲ ନିକଟରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ରାଜରାସ୍ତା। ସହରର ଜେନାଖାଲ ଠାରୁ ମାଣିକେଶ୍ୱରୀ ପର୍ଯ୍ୟନ୍ତ ମା ମାଣିକେଶ୍ୱରୀଙ୍କ ଚଳନ୍ତି ପ୍ରତିମା ଛତରର ଦର୍ଶନ ନିମନ୍ତେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବଳି ବନ୍ଦ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ରହିଥିଲେ ହେଁ ହଜାର ହଜାର ଭକ୍ତ ସେମାନଙ୍କ ମାନସିକ ପୂରଣ ନିମନ୍ତେ ବଳି ଦେଇଥିଲେ। ଗତ 21 ତାରିଖ ମହାଷ୍ଟମୀ ରାତ୍ରିରେ ମାଣିକେଶ୍ୱରୀ ମନ୍ଦିରଠାରେ ମହାବଳି ପଡ଼ିଥିଲା। ପରେ ଉତ୍ତର ଦ୍ୱାର ନିକଟରେ ଅବସ୍ଥିତ ବୁଢ଼ାରାଜା ଭୈରବଙ୍କ ସମ୍ମୁଖରେ ପୋଢ଼ ବଳି ଦିଆଯିବା ପରେ ମାଣିକେଶ୍ୱରୀଙ୍କ ଚଳନ୍ତି ପ୍ରତିମା ଛତରକୁ ଭବାନୀପାଟଣା ପଶ୍ଚିମ ଦିଗରେ ଜେନାଖାଲ ପର୍ଯ୍ୟନ୍ତ ନିଆଯାଇଥିଲା। ରବିବାର ପ୍ରାତଃକାଳରେ ଜେନାଖାଲରେ ବୋଦାବଳି ଓ ପୂଜାପାଠ ପରେ ମାଣିକେଶ୍ୱରୀଙ୍କର ଛତର ବିଜୟ ଯାତ୍ରା ସକାଳ 5:30ଟାରେ ଆରମ୍ଭ ହୋଇଥିଲା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଘୁମୁରା, ନିଶାନ, ଘଣ୍ଟ ଆଦି ବାଦ୍ୟ ମଧ୍ୟରେ ଛିଟକନା, ମନ୍ଦାର ଫୁଲ, ବେଲପତ୍ର ମାଳରେ ବସ୍ତ୍ରାବୃତ ଛତର ଝୁମି ଝୁମି ମାଣିକେଶ୍ୱରୀ ମନ୍ଦିରକୁ ମଧ୍ୟାହ୍ନ 12ଟା 18 ମିନିଟରେ ପ୍ରତ୍ୟାବର୍ତ୍ତନ କରିଥିଲା। ଛତରକୁ ମାନସିକ କରିଥିବା ହଜାର ହଜାର ଭକ୍ତ କୁକୁଡ଼ା, ପାରା, ବୋଦା, ମେଣ୍ଢା ଆଦି ଜାତୀୟ ରାଜପଥ 26ର ଉଭୟ ପାର୍ଶ୍ୱରେ ବଳି ଦେଇଥିଲେ। ବନ୍ଦାପନା କରି ସ୍ୱାଗତ ଜଣାଇ ମନ୍ଦିର ଭିତରକୁ ନେଇଥିଲେ। ପୂର୍ବବର୍ଷଠାରୁ ଏଥର ଅଧିକ ଜନଗହଳି ହୋଇଥିଲା। ସେହିପରି ଅଧିକ ବଳି ମଧ୍ୟ ପଡ଼ିଥିଲା। ପ୍ରଶାସନ ପକ୍ଷରୁ ବଳି ବନ୍ଦ ପାଇଁ ସବୁ ପ୍ରକାର ଉଦ୍ୟମ ହୋଇଥିଲା। ତଥାପି ଭକ୍ତଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଛତର ଉପରକୁ ଛିଟକନା, ଶାଢ଼ୀ, ନଡ଼ିଆ, ମନ୍ଦାର ଫୁଲ, ବେଲପତ୍ର ଆଦି ପକାଇଥିଲେ। ତଥାପି ଛତର ଉପରେ ବସିଥିବା ପାରାଙ୍କ ଉପରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିନଥିବା ଘଟଣା ଉପସ୍ଥିତ ଭକ୍ତ ଓ ଦର୍ଶକମାନଙ୍କୁ ବିସ୍ମିତ କରିଥିଲା। ପ୍ରଥା ଆଗରେ ପୁଣି ମୁଣ୍ଡ ନୁଆଇଲା ପ୍ରଶାସନ। ରକ୍ତରେ ଭିଜିଲା ଜାତୀୟ ରାଜରାସ୍ତା। ଫଳରେ ସମଗ୍ର ରାଜରାସ୍ତା ରକ୍ତରଞ୍ଜିତ ହୋଇଯାଇଥିଲା। ଛତର ସମ୍ମୁଖରେ ଘୁମୁରା ନୃତ୍ୟ, ସିଂହବାଦ୍ୟ, ଘଣ୍ଟାବାଦ୍ୟ, ନିଶାନ ବାଦ୍ୟ ଆଦି ଦଳ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମାଙ୍କର ଛତର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ମହାରାଜା ଅନନ୍ତ ପ୍ରତାପ ଦେବଙ୍କ ସହ ତାଙ୍କ ସପରିବାରର ସଦସ୍ୟମାନେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଶହ ଶହ ଭକ୍ତ ଛତର ଦର୍ଶନ କରିବାକୁ ଆସିଥିଲେ। ରାଜନୈତିକ ଦଳର ତୁଙ୍ଗ ନେତା, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ ବି ଛତର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରାଙ୍କର ସଂଯୋଜନାରେ ଘୋଡ଼ାଘାଟ ଛକ ଓ ମନ୍ଦିର ନିକଟରେ ଡକ୍ଟର ଉମେଶ ଶତପଥୀ, ଡକ୍ଟର ତପନ ରଥ, ସତ୍ୟନାରାୟଣ ମହାପାତ୍ର, ପଣ୍ଡିତ ମଙ୍ଗୁଳୁ ମିଶ୍ର, ସନ୍ତୋଷ ରଥ, ସନ୍ତୋଷ ଶତପଥୀ, ମିନତୀ ପ୍ରଧାନ, ବିରଞ୍ଚି ନାରାୟଣ ମୁଣ୍ଡ, ସ୍ନେହଲତା ଷଡ଼ଙ୍ଗୀ ପ୍ରମୁଖ ଛତର ଯାତ୍ରା ଉପରେ ଧାରା ବିବରଣୀ ଦେଇଥିଲେ। ଚଳିତ ବର୍ଷ ଛତର ଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ ଓ ଭକ୍ତମାନେ କିପରି ସୁରକ୍ଷିତ ଭାବେ ମାଙ୍କ ଦର୍ଶନ କରିପାରିବେ, ସେ ନେଇ କଳାହାଣ୍ଡି ଏସ୍ପି ଅଭିଳାଷ ଜି ବ୍ୟାପକ ପଦକ୍ଷେପ ନେଇଥିଲେ। ଛତର ଯାତ୍ରା ପାଇଁ 12 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହ 2 ଜଣ ଅତିରିକ୍ତ ଏସ୍ପି, 9 ଡିଏସ୍ପି, 19 ଇନ୍ସପେକ୍ଟର, 31 ଏସ୍ଆଇ, 54 ଏଏସ୍ଆଇ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିଥିଲେ। ଏପରିକି ଛତର ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଗତିବିଧିକୁ ନଜର ରଖିବା ପାଇଁ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ଯାତ୍ରାରେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ, କଳାହାଣ୍ଡି ତହସିଲଦାର ଉପେନ୍ଦ୍ର ଲୁହା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ସ୍ଥାନୀୟ ଇଓ ଚିନ୍ମୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ବ୍ୟବସ୍ଥା ଉପରେ ତଦାରଖ କରିଥିଲେ। ଆସନ୍ତା 24 ତାରିଖ ଦିନ ନକଟିଗୁଡ଼ା ଆରଟିଓ ଅଫିସ ସମ୍ମୁଖରେ ମା ମାଣିକେଶ୍ୱରୀଙ୍କର ଲାଖମରା ଓ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।